ହ୍ୟାଲୋ, ମୋର୍ ଭାଇ ବହେନ ମାନକେ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କର ଲାଗି ଗୋଟେ ଅପଡେଟ୍ ରହିଛେ। ସେଟା ଗୋଟେ ବହୁତ ବଡ଼ ଅପଡେଟ୍ ରହିବା, ଯାହାକେ ତମେ ଅପେକ୍ଷା କରିଥିଲ। Odisha Subordinate Staff Selection Commission ୱେବସାଇଟ୍କେ ଗଲେ ଆଜି ଡେଟ୍ ନେ 30 ଜୁନ୍ 2025, ଆପଣମାନେ ଗୋଟେ ନୋଟିସ୍ ଦେଖବାକେ ପାଇବେ। ଏଟା ଆପଣମାନଙ୍କର କଣ୍ଡକ୍ଟ ଅଫ୍ ମେନ୍ ଏକ୍ଜାମିନେସନ୍ ହେବାକେ ଯାଉଛେ, ଯେନ୍ଟାକି OSSSର କମ୍ବାଇନ୍ ଏକ୍ଜାମିନେସନ୍ ହଉଥିଲା, ଯେନ୍ଟାକି ପ୍ରିଲିମିନାରୀରେ ସବକେ ପାସ୍ କରାଯାଇଥିଲା। ଏବେ ରିଟିନ୍ ଏକ୍ଜାମ୍, ଯେନ୍ଟାକି ମେନ୍ ଏକ୍ଜାମ୍ ହେବାକେ ଯାଉଛେ। RI, ICDS supervisor, ARI, ଅମିନ୍, SFS ର ଫାଇନାଲ୍ ଡେଟ୍ ଆସିଯାଇଛେ। କେବେ ଏକ୍ଜାମ୍ ହେବା ଏଟା ସବୁ ଆସିଯାଇଛେ। ଭଲସେ ଟିକେ ନଜର ପକାବ। ଏଟା କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବା, ଅନଲାଇନ୍ ବେସ୍ ଏକ୍ଜାମ୍ ହଉଛେ ଏଟା। ଆଉ ଡେଟ୍, ଆମର ଡେଟ୍ ମେନସନ୍ ଅଛି, କେତେ ତାରିଖରୁ କେତେ ତାରିଖ ତାର ଏକ୍ଜାମ୍ ହେବା। ଆମ ଡେଟ୍ 1 ଅଗଷ୍ଟ 2025ରୁ କଣ୍ଟିନ୍ୟୁ ଚାଲବା, ୱାନ୍ ୱିକ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲବା ଏଟା। OSSSC.government.in କେ ଗଲେ ତମେ ଆଡ଼ମିଟ୍ ଇଏ ମେନସନ୍ ଅଛି, ୟୁଜର୍ ID and password ଦେଇକରି ଡାଉନଲୋଡ଼ କରିପାରବ। ଏଟା ଏବେ ଡାଉନଲୋଡ଼ ନାଇଁ କରିପାର, ଯେନ୍ ଟାଇମ୍ରେ ଅପଡ଼େଟ୍ ହେବା ୱେବସାଇଟ୍ରେ, ସେ ଟାଇମ୍ରେ ତମେ ଡାଉନଲୋଡ଼ କରିପାରବ। ଏଥି ହେଲା ବେସିକ୍ ଇନଫର୍ମେସନ୍ ଥିଲା। ତମର ଏକ୍ଜାମ୍ ଡେଟ୍ ଆସିଯାଇଛେ। ଅନଲାଇନ୍ ବହୁତ ଲଙ୍ଗ୍ ପ୍ରୋସେସ୍ରେ ଚାଲବା ଏକ୍ଜାମ୍, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବା ଏଟା। ଆଉ ଥରେ କହିଦେଉଛେ, 1 ଅଗଷ୍ଟ 2025ରୁ କଣ୍ଟିନ୍ୟୁ ଚାଲବା, ଏକ ୱିକ୍ ସେପ୍ଟେମ୍ବର 2025 ତକ୍ ଚାଲବା। ତ ଏ ଥିଲା ବେସିକ୍ ଇନଫର୍ମେସନ୍। ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ଲାଇକ୍ ନାଇଁ କରବା ବୋଲେ ଲାଇକ୍ ସବସ୍କ୍ରାଇବ୍ କରିଥିବେ ମୋର ଅପଡ଼େଟ୍ ପାଇବା ଲାଗି। Thank you.